Doctor Sudipta Kumar Swain, senior robotic gastrointestinal surgeon. 12th May International Nursing Day, ସେଥିପାଇଁ ମୁଁ ଆମର ସମସ୍ତ ନର୍ସେସ୍, ଯେଉଁମାନେ କି ହସ୍ପିଟାଲର ଏକ ମାନେ ଭାଇଟାଲ ରୋଲ୍ ମେଣ୍ଟେନ୍ କରିଥାନ୍ତି ଆଉ ଯାହାକୁ ନେଇ ଆମର ଅପରେସନ୍ ପରେ କିମ୍ବା ବିନା ଅପରେସନରେ ରୋଗୀଙ୍କ ସପୋର୍ଟ, ମାନସିକ ଏବଂ ଫିଜିକାଲ ସପୋର୍ଟ ନେଇ ଆମେ ଆଗକୁ ବଢ଼ିଥାଉ, ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ସେମାନଙ୍କର ଏଇ ଇମ୍ପୋର୍ଟାଣ୍ଟ କାମ ଯେଉଁଟା ସେମାନେ ମେଣ୍ଟେନ୍ କରି ହସ୍ପିଟାଲର ଏକ ମାନେ ମୁଖ୍ୟ ପାର୍ଟ ନେଇ ସେମାନେ ରହିଥାନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ। ଏବଂ ଏହି 12th May ଯେପରି ଆମେ ପ୍ରତି ବର୍ଷ ପାଳନ କରିଥାଉ ଆସ୍ପାୟାର ହସ୍ପିଟାଲ, ଏ ବର୍ଷ ମଧ୍ୟ ପାଳନ କରିବୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
Doctor Bibhudatta Mohapatra, Chief Operative Officer, Aspire Hospital. ଆଜି 12th May International Nurses Day। ଏହି ଅବସରରେ ମୁଁ ଆମର କର୍ମରତ ସମସ୍ତ ସିଷ୍ଟର୍ସ, ନର୍ସେସ୍ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ପର୍ଟିକୁଲାରଲି ଆମେ ସମଟାଇମ୍ସ we C, ଚିକିତ୍ସା କ୍ଷେତ୍ରରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ପେସେଣ୍ଟଙ୍କର ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ସେମାନେ ବେଟର୍ ଜଜ୍ କରିପାରନ୍ତି ଅନ୍ୟ ମୁଖ୍ୟ ଡାକ୍ତରମାନଙ୍କ ଅପେକ୍ଷା, କାରଣ ଯଥାତୀତ ସେମାନେ ସେମାନଙ୍କର ମୁଖ୍ୟ ସମୟ ସେମାନଙ୍କ ସହିତ ଦେଇଥାନ୍ତି। ତ they have a familiar touch with the patient, so that ପେସେଣ୍ଟସର dependency ତାଙ୍କ ଉପରେ ଡିପେଣ୍ଡ କରେ, ଯାହାଫଳରେ ତାଙ୍କର ହେଲ୍ଥର status day by day develop ହେଇଥାଏ। ତ ଆଜିର ବିଷୟରେ ମୁଁ ସେମାନଙ୍କୁ ନିଶ୍ଚୟ my sincere gratitude, I extend my gratitude for their well noble mission, their activities, sincerity and dedication. Thank you very much.
Doctor Bibhudendu Mohapatra, Senior Consultant, Spine Surgery. 12th May International Nursing Day ଉପଲକ୍ଷେ ମୁଁ ଆମର ଆସ୍ପାୟାର ହସ୍ପିଟାଲରେ ସମସ୍ତ ନର୍ସମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମର ନର୍ସିଂ ଡେରେ କାହିଁକି ଇମ୍ପୋର୍ଟାଣ୍ଟ? ଆମେ ଡାକ୍ତର ହିସାବରେ ତ ପେସେଣ୍ଟ ଦେଖୁ, କିନ୍ତୁ ଯେତିକି ନର୍ସ ମାନେ ଅଛନ୍ତି, ସବୁ ମ୍ୟାକ୍ସିମମ୍ କାମ ସେଇମାନେ ହିଁ କରୁଛନ୍ତି, ସେଇମାନେ ହିଁ ଫେସ୍ କରନ୍ତି ପେସେଣ୍ଟମାନଙ୍କର ଔଷଧରୁ ନେଇକି, ବେଡ଼ସାଇଡ଼୍ କେୟାର ନେଇକି ଆଉ ତାଙ୍କୁ ଡିସଚାର୍ଜ କରିବା ଯାଏଁ ସେଇମାନେ ହିଁ କେୟାର କରନ୍ତି। ସୋ ମୋ କହିବା ମତଲବ, ସେଇମାନେ ଆମ ହସ୍ପିଟାଲ, ଆସ୍ପାୟାର ହସ୍ପିଟାଲର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର। ଯଦି ଏ ସିଷ୍ଟମଟା ଚାଲିଛି, ସେମାନଙ୍କର ଏଇ ସିଷ୍ଟମ ପାଇଁ କଣ୍ଟ୍ରିବ୍ୟୁସନ୍ ସବୁଠୁ ଅଧିକା ମୁଁ ଭାବେ। ସୋ ଏଇ କଥା ନେଇ ମୁଁ ତାଙ୍କୁ ଯେତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ମୋର ତାଙ୍କର ଫ୍ୟୁଚର୍ କାମ ପାଇଁ ଆହୁରି ମୋର ଅନୁରୋଧ ହେଲା, ସେମାନେ ଆହୁରି ମନ ଲଗେଇ କାମ କରନ୍ତୁ ଆଉ ଆମର ଆସ୍ପାୟାର ହସ୍ପିଟାଲକୁ ଆହୁରି ଉପରକୁ ନେଇ ଚାଲନ୍ତୁ। ଆଉ ତାଙ୍କୁ ମୁଁ ଏଇଥିପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ହଁ, ନମସ୍କାର। ମୁଁ ଡକ୍ଟର ୟାରା ଧନୁର୍ଦ୍ଧର, ଛାତି ଓ ଶ୍ୱାସ ରୋଗ ବିଶେଷଜ୍ଞ। ଆମର ବର୍ତ୍ତମାନ ନର୍ସେସ୍ ଡେ ପାଳନ କରାହେଉଛି। ଏହି ନର୍ସେସ୍ ଡେ ଉପଲକ୍ଷେ ବିଶେଷ କରି ନର୍ସେସ୍ ମାନେ ହେଉଛନ୍ତି ପ୍ରତ୍ୟେକ ହସ୍ପିଟାଲର ଗୋଟେ ବ୍ୟାକବୋନ୍। ବିନା ନର୍ସେସ୍ରେ କୌଣସି କାମ ହେଇପାରିବନି। ତ ସେମାନଙ୍କ ଦ୍ୱାରା ହିଁ ହସ୍ପିଟାଲ ଚାଲେ। ସେମାନଙ୍କର ଡେଡିକେସନ୍, ସେମାନଙ୍କର ୱାର୍କ ଆଉ ସେମାନଙ୍କର way of approach to the patient, ସେସବୁ ହସ୍ପିଟାଲର ଡେଭଲପମେଣ୍ଟ ଆଉ ହସ୍ପିଟାଲର ମାନଦଣ୍ଡ ରୂପେ ବ୍ୟବହାର କରାଯାଏ। ତେଣୁ ମୁଁ ସମସ୍ତ ନର୍ସେସ୍ମାନଙ୍କୁ ଏହି ନର୍ସିଂ ୱିକ୍ ହିସାବରେ ତାଙ୍କୁ ଅଧିକ ଶୁଭେଚ୍ଛା ଜଣାଉଛି ଆଉ they are really our backbone of our hospital.
Good evening and namaskar. I am Dr. Ananya from the Department of General Medicine. I would like to extend my heartfelt thankfulness to the nurses for being a great support and for being the backbone of the medical care and health system. They are doing a fantabulous job by delivering their very friendly working hours, very friendly work ethics. What I would like to say is they are the backbone of the entire healthcare system. Without them, the doctors face a real challenge in dealing with the patients. So, this is a heartful thankfulness and a heartful thanks to all the nurses and all the women and the male members who are working in the nursing healthcare sector. Wishing you all a very happy Nurses Day.
Very happy International Nurses Day. Thank you.
ନମସ୍କାର, ମୁଁ doctor Swayam Sudha Panda, consultant neurologist, Aspire Hospital. On eve of the Nursing Day, ଯେଉଁଟାକି ମେ 12କୁ ପାଳନ ହୁଏ, I wish all our nurses from Aspire Hospital as well as around the world happy Nursing Day. ଏଇ ବର୍ଷର ଥିମ୍ ଅଫ୍ ନର୍ସିଂ ଡେ ହେଉଛି "Our nurses, our future. Strengthening our nurses will strengthen our economy." So ମୁଁ ଆଶା କରୁଛି ଯେ ନର୍ସମାନେ ପେସେଣ୍ଟର ବେଟରମେଣ୍ଟ, ପେସେଣ୍ଟଙ୍କର ହେଲ୍ଥ ର ଧ୍ୟାନ ରଖିବା ସହିତ ସହିତ ନିଜର ବି ଧ୍ୟାନ ରଖନ୍ତୁ। ନିଜର mental, physical and emotional health ଉପରେ ବି କନସେନ୍ଟ୍ରେଟ୍ କରିବା ଉଚିତ। Once again, happy Nursing Day to all of you. Thank you.